ଆମ ଦାବି, ଆମେ ବାଲି ମାଫିଆ ନୁହଁ। ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ।
ସରକାର, ତମେ ଆମ କଥା ମାନି ନିଅ।
ସରକାର, ତମେ ଆମ କଥା ମାନି ନିଅ। ଆମ ଗାଡ଼ିକି ଟିପି ମିଳୁ। ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ।
ନିଅ।
ଆମେ ଟ୍ରକ୍ କରି ବହୁତ ହଇରାଣ ହରକତରେ ଗତି କରୁଛୁ। ଏଇ ହଇରାଣ ହରକତରୁ କେମିତି ଭଲରେ ଆମ ଗାଡ଼ି ଗୁଡ଼ିକ ସୁରକ୍ଷା ଭାବରେ ରାସ୍ତା ଉପରକୁ ଚାଲିବ, କୌଣସି RTO, କୌଣସି ମାଇନ୍ସ ଆଉ ତହସିଲଦାର ଆମକୁ ହଇରାଣ କରିବେ ନାହିଁ। ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ ଅନୁସାରେ ଆମକୁ ଘାଟ ଯଦି ଟିପି ବା ଅଣ୍ଡରଲୋଡ଼ ଦେବେ, ଆମକୁ କୌଣସି ଗଭର୍ଣ୍ଣମେଣ୍ଟ ଯେମିତି ଆମକୁ ହଇରାଣ ନ କରିବ, ସେଥିପାଇଁ ଆମେ ଆନ୍ଦୋଳନ ଅଭିଯାନ ଆରମ୍ଭ କରିଛୁ। ଆମର ଦାବି ପୂରଣ ନହେଲା ଯାଏଁ ଆମେ ଅନଶନ କରିବୁ ଆଉ ଆଗକୁ କରି ଚାଲିବୁ। ଆମ ସାଙ୍ଗରେ ସବୁ ଭାଇମାନେ ସହଯୋଗ କରିଛନ୍ତି, ସହଯୋଗ କରି ରୁଣ୍ଡ ବି ହେଇଛନ୍ତି। ଆଗକୁ ବି ଆମ ସାଙ୍ଗରେ ହାତ ଦେଇ, କାନ୍ଧ ଦେଇ ଚାଲିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିବା ପାଇଁ ବାଲିଘାଟରେ ତହସିଲଦାର ଯାଉଛନ୍ତି, କିନ୍ତୁ ଘାଟ ଭିତରକୁ ଯାଉନାହାନ୍ତି, ବାହାରେ ରହୁଛନ୍ତି।
ସେମାନଙ୍କୁ ଆମେ ଏଇ ପ୍ରଶ୍ନ କଲେ ସିଏ କହୁଛନ୍ତି, ତମେ କାହିଁକି ବାଲି ଉଠାଉଛ, ଆମେ କିଛି କରିପାରିବୁନୁ, ତାଙ୍କୁ ଲିଜ୍ ଦିଆହେଇଛି, ତମେ ବାଲି ନିଅନି। ଆମେ ଯଦି ବାଲି ନ ନେବୁ, ଆମେ କ'ଣ କରିବୁ?
ଆପଣ ରୟାଲ୍ଟି ଦେଉଛନ୍ତି, ପଇସା ଆଣୁଛନ୍ତି, ଚୋରି କରିପାରୁନାହାନ୍ତି।
ରୟାଲ୍ଟି ସେମାନେ ସେମାନେ ରୟାଲ୍ଟି ନେଉଛନ୍ତି, କିନ୍ତୁ ପେନ୍ ଆଣ୍ଡ ପେପରରେ ନେଉନାହାନ୍ତି। ଖଣ୍ଡିଏ ଖଣ୍ଡିଏ ଛୋଟ ଚିଠା ଦେଉଛନ୍ତି ଆଉ ଘାଟର ନାଁ ଲେଖୁନାହାନ୍ତି। ମା ତାରିଣୀ ଲେଖିକି ଛୋଟ ଛୋଟ ଚିଠାରେ ଆମଠୁ ପଇସା ନେଇଯାଉଛନ୍ତି। ପର ଟ୍ରିପ୍ 5,000 ଟଙ୍କା, କିଏ ନେଉଛି 10,000 ଟଙ୍କା, କିଏ ନେଉଛି 8,000 ଟଙ୍କା। ତାଙ୍କ ମନ ଇଚ୍ଛା ଶାସନ କରି ଆମଠୁ ବାଲି ନେଉଛନ୍ତି। କୌଣସି ଘାଟରେ ଗୋଟେ ସରଳ ରେଖାରେ ବାଲିର ମାପରେ ପଇସା ଦିଆଯାଉନାହିଁ। କିଏ ନେଉଛି 3,000, କିଏ ନେଉଛି 4,000, କିଏ ନେଉଛି 10,000, କିଏ 12,000। ଟିପି କିଏ ନେଉଛି 4,000, କିଏ ନେଉଛି 6,000। ସେମିତି ବି ଟିପି ଭଲସେ ବି କାହାକୁ ଦିଆଯାଉନାହିଁ। ଆମେ ମାଗିଲେ ବି ଆମକୁ କହୁଛନ୍ତି, ଡ୍ରାଇଭରଙ୍କ ଦସ୍ତଖତ ନେଇ ଆମକୁ ଛାଡ଼ୁଛନ୍ତି। ତାଙ୍କର ଦୋଷ ସିଏ ଛଡ଼େଇ ଦେଉଛନ୍ତି, ଆମ ଉପରେ ଦୋଷ ମଡ଼େଇ ଦେଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର GPS ଯେହେତୁ ଟାଟା କମ୍ପାନୀ ଯେକୌଣସି GPS ଦେଇଛି, ଆମେ ଇଲିଗାଲ ଘାଟରୁ ବାଲି ଆଣୁଛୁ, ଆମକୁ ଦଣ୍ଡ ଦିଆଯାଉ। ଆମେ ଲିଗାଲ ଘାଟରୁ ବାଲି ଆଣୁଛୁ, ଆମକୁ ଦଣ୍ଡମୁକ୍ତ କରି ଆମ ଗାଡ଼ିକୁ ଛାଡ଼ି ଦିଆଯାଉ। ଏତିକି କହି ମୁଁ ବିଦାୟ ନେଉଛି, ଆଉ କିଛି ଆଜ୍ଞା କହିପାରିବି ନାହିଁ।